ଚୀନ ଭାରତ ସମ୍ପର୍କରେ ଆରମ୍ଭ ହୋଇଛି ନୂଆ ଅଧ୍ୟାୟ। ଏହି ବାର୍ତ୍ତା ଦେଇଛି ମୋଦି ଜିନପିଙ୍ଗଙ୍କ ଦୁଇଦିନର ଅନୌପଚାରିକ ସମ୍ମିଳନୀ। ଇତିହାସ ଭାରତର ଆତିଥ୍ୟରେ ଅଭିଭୂତ ହୋଇଥିବା ଚୀନ ରାଷ୍ଟ୍ରପତି ତୃତୀୟ ଅନୌପଚାରିକ ସମ୍ମିଳନୀ ପାଇଁ ମୋଦିଙ୍କୁ ଆମନ୍ତ୍ରଣ କରିଛନ୍ତି।
ଭାରତ ଓ ଚୀନ ସମ୍ପର୍କର ନୂଆ ଯୁଗ ଗତିଶୀଳ କରିଥିଲା ଉହାନର ପ୍ରଥମ ଅନୌପଚାରିକ ସମ୍ମିଳନୀ। ଚେନ୍ନାଇରେ ଆରମ୍ଭ ହେଲା ନୂଆ ଅଧ୍ୟାୟ। ଚୀନ ରାଷ୍ଟ୍ରପତିଙ୍କ ସହ 5.5 ଘଣ୍ଟାର ଏକାନ୍ତ ଆଲୋଚନା ଆଉ ପ୍ରତିନିଧି ମଣ୍ଡଳୀ ସ୍ତରୀୟ ବୈଠକ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଭାରତ ଓ ଚୀନ ମଧ୍ୟରେ ଦ୍ୱିପାକ୍ଷିକ ସହଯୋଗ ଓ ବିଶ୍ୱାସର ନୂଆ ଅଧ୍ୟାୟ ଆରମ୍ଭ ହୋଇଛି। ଭାରତର ଆତିଥ୍ୟରେ ବି ଚୀନ ରାଷ୍ଟ୍ରପତି ଅଭିଭୂତ। ସେ ଓ ତାଙ୍କ ସହ ଆସିଥିବା ଅଧିକାରୀ ଦୁଇଦିନିଆ ଗସ୍ତକୁ ମନେ ରଖିବେ। ଚୀନବାସୀଙ୍କ ଉପରେ ଏହାର ସୁଦୂର ପ୍ରଭାବ ରହିବ ବୋଲି କହିଛନ୍ତି ଜିନପିଙ୍ଗ।
चेन्नई समिट में अब तक हमारे बीच द्विपक्षीय और वैश्विक मुद्दों पर महत्वपूर्ण विचार विनिमय हुआ है। वुहान स्पिरिट ने हमारे संबंधों को एक नया मोमेंटम और ट्रस्ट दिया। आज के हमारे चेन्नई कनेक्ट से दोनों देशों के बीच सहयोग का एक नया दौर शुरू होगा।
ଦୁଇ ନେତାଙ୍କ ମଧ୍ୟରେ 2 ଦିନ ଧରି ବେଶ୍ ସକାରାତ୍ମକ ଆଲୋଚନା ହୋଇଥିଲା। ଗତକାଲି 5 ଘଣ୍ଟାରୁ ଅଧିକ ସମୟ ଧରି ମୋଦି ଓ ଜିନପିଙ୍ଗ ଏକାନ୍ତ ଆଲୋଚନା କରିଥିଲେ। ଆଜି ମଧ୍ୟ 70 ମିନିଟ୍ ଧରି ଦୁଇ ନେତା ପୁଣି ଏକାନ୍ତ ଆଲୋଚନା କରିଥିଲେ। ଏହାପରେ ଆରମ୍ଭ ହୋଇଥିଲା ପ୍ରତିନିଧି ମଣ୍ଡଳୀ ସ୍ତରୀୟ ଆଲୋଚନା। ଦ୍ୱିପାକ୍ଷିକ ସହଯୋଗ, ବାଣିଜ୍ୟ ଓ ଆତଙ୍କବାଦ ଆଦି ବିଭିନ୍ନ ପ୍ରସଙ୍ଗ ଆଲୋଚନାରେ ସ୍ଥାନ ପାଇଛି। ଚୀନ ଓ ଭାରତ ମିଳିତ ଭାବେ ଆତଙ୍କବାଦର ମୁକାବିଲା କରିବା ପାଇଁ ସହମତ ଅଛନ୍ତି ଦୁଇ ନେତା। ଅନ୍ୟପଟେ ଜିନପିଙ୍ଗଙ୍କ ଗସ୍ତ ପୂର୍ବରୁ କଶ୍ମୀର ପ୍ରସଙ୍ଗକୁ ନେଇ ଦୁଇ ଦେଶ ମଧ୍ୟରେ କଥା କଟାକଟି ହୋଇଥିଲେ ବି ଏହି ପ୍ରସଙ୍ଗ ଆଲୋଚନାରେ ସ୍ଥାନ ପାଇନାହିଁ। ବରଂ ସୌହାର୍ଦ୍ଦ୍ୟ ଓ ସମ୍ପର୍କର ନୂଆ ଅଧ୍ୟାୟ ଆରମ୍ଭ ହୋଇଛି। ଆଗକୁ ସମ୍ପର୍କ ଯେଭଳି ନୂଆ ରୂପ ପାଇବ, ତା ଉପରେ ପ୍ରସ୍ତୁତ ହୋଇଛି roadmap.
There was excellent discussion between the two leaders, and what has come out of this summit is the role of leadership in both countries in steering our relationship into a forward-looking direction. Both Prime Minister and President Xi Jinping mentioned that we need to look to the future. Both sides agreed to consolidate strategic communications, to enhance it at all levels, to talk and share about any issues that we have, to build mutual trust, including between the militaries. We agreed that there would be greater understanding shown on trade relations. It was important to deal with the challenges of terrorism and radicalization.
ଏଭଳି ଅନୌପଚାରିକ ସମ୍ମିଳନୀ ବେଶ୍ ଗୁରୁତ୍ୱ ରଖୁଛି ବୋଲି କହିଛନ୍ତି ଜିନପିଙ୍ଗ। ତୃତୀୟ ଅନୌପଚାରିକ ସମ୍ମିଳନୀ ପାଇଁ ମଧ୍ୟ ମୋଦିଙ୍କୁ ନିମନ୍ତ୍ରଣ କରିଛନ୍ତି ଚୀନ ରାଷ୍ଟ୍ରପତି। ଭାରତ ଛାଡ଼ିବା ପୂର୍ବରୁ ଚୀନ ରାଷ୍ଟ୍ରପତିଙ୍କୁ ତାଙ୍କର ଏକ ପ୍ରତିଛବି ଉପହାର ଦେଇଥିଲେ ମୋଦି। ସିଲ୍କ କପଡ଼ାରେ ନିର୍ମିତ ଏହି ହସ୍ତତନ୍ତ କାରିଗରୀରେ ସୁନାର ସୂତା ବ୍ୟବହାର ହୋଇଛି। ଅନ୍ୟପଟେ ବନ୍ଦର ସହର ଚେନ୍ନାଇରୁ ଚୀନକୁ ସ୍ୱଚ୍ଛତାର ବାର୍ତ୍ତା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସକାଳୁ ସକାଳୁ ହାତରେ ଜରି ଧରି ବେଳାଭୂମି ସଫା କରିଥିଲେ ମୋଦି। Bureau report, Kalinga TV.